ଫ୍ଲୁ ପଜିଟିଭ୍ ଚିହ୍ନଟ ପରେ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଚାଲିଛି କୁକୁଡ଼ା ମରା ଅଭିଯାନ। ଆଜି ତୃତୀୟ ଦିନରେ ବି କଲିଂ କିଲିଂ ଚାଲିବ। ପିପିଲିରେ 13 ଜଣିଆ ଡାକ୍ତରୀ ଟିମ୍, ସତ୍ୟବାଦୀରେ 9 ଜଣିଆ ଡାକ୍ତରୀ ଟିମ୍ ସମେତ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ କୁକୁଡ଼ାକୁ ମରା ଅଭିଯାନରେ ସାମିଲ କରାଯାଉଛି। 2 ଦିନରେ ପିପିଲିରେ 5749 ଓ ସତ୍ୟବାଦୀରେ 14,365 କୁକୁଡ଼ା ମରାଯାଇଛି। ସଂକ୍ରମଣ ରୋକିବାକୁ ଚାଲିଛି କିଲିଂ। ପିପିଲିରୁ ଆରମ୍ଭ ହୋଇଥିବା ଏ ବାର୍ଡ ଫ୍ଲୁ ସଂକ୍ରମଣ ଧୀରେ ଧୀରେ ଜିଲ୍ଲାର ଅନ୍ୟ ସ୍ଥାନକୁ ବ୍ୟାପୁଥିବାରୁ କୁକୁଡ଼ା ଚାଷୀ ଓ ସାଧାରଣରେ ଭୟ ଏବେ ବଢ଼ିବାରେ ଲାଗିଛି। ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ଅଧିକ ସୂଚନା ତାଙ୍କଠାରୁ ନେବୁ ଯେ ତୃତୀୟ ଦିନରେ ବର୍ତ୍ତମାନ କଲିଂ ଚାଲିଛି। ବାର୍ଡ ଫ୍ଲୁ ପଜିଟିଭ୍ ଚିହ୍ନଟ ପରେ ପିପିଲି ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ଜୋର ଧରିଛି। ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ଚାଲିଛି। ଯେହେତୁ ବାର୍ଡ ଫ୍ଲୁ ର ଆଶଙ୍କା ରହିଛି, ସେଥିପାଇଁ କୁକୁଡ଼ା ମରା ଅଭିଯାନ ଜାରି ରହିଛି। 2 ଦିନରେ ପିପିଲିରେ 5749ଟି କୁକୁଡ଼ାକୁ ମରାଯାଇ ସାରିଲାଣି। ସତ୍ୟବାଦୀରେ 14,365 କୁକୁଡ଼ା ମରାଯାଇ ସାରିଲାଣି। ବାର୍ଡ ଫ୍ଲୁ ପଜିଟିଭ୍ ଚିହ୍ନଟ ହେଲା ପରେ ଏଭଳି ଅଭିଯାନ ଜୋର ଧରିଛି। ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ କୁକୁଡ଼ାଗୁଡ଼ିକୁ ମରାଯାଉଛି। ବିଶେଷଜ୍ଞ ଟିମ୍ ପକ୍ଷରୁ ତୃତୀୟ ଦିନରେ ବି ଆଜି କଲିଂ ଚାଲିବ। ବିଗତ 2 ଦିନ ଧରି ଏହା ଜାରି ରହିଛି। 2 ଦିନରେ ପିପିଲିରେ 5749ଟି କୁକୁଡ଼ା ମରାଯାଇଛି ଏବଂ ସତ୍ୟବାଦୀରେ ମଧ୍ୟ ଏହି ଅଭିଯାନ ଚାଲିଛି। ବାର୍ଡ ଫ୍ଲୁ ଯେହେତୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସେଠାରେ, ତେଣୁ ସତ୍ୟବାଦୀରେ ମଧ୍ୟ ଅନେକ କୁକୁଡ଼ା ବର୍ତ୍ତମାନ ମରାଯାଇ ସାରିଲାଣି। ଆଜି ମଧ୍ୟ ଏହା ଜାରି ରହିବ ବୋଲି ସୂଚନା ରହିଛି। ତ ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ଚାଲିଛି। ଆଜି ତୃତୀୟ ଦିନରେ ଏହା ପହଞ୍ଚିଛି ଏବଂ ଆଜି ମଧ୍ୟ କଲିଂ ଚାଲିବ। 2 ଦିନରେ ପିପିଲିରେ 5749ଟି କୁକୁଡ଼ା ମରାଯାଇ ସାରିଲାଣି। ସତ୍ୟବାଦୀରେ 14,365 କୁକୁଡ଼ା ମରାଯାଇ ସାରିଲାଣି। ଯେହେତୁ ବାର୍ଡ ଫ୍ଲୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତେଣୁ ଏଭଳି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଦ୍ୟୁତିକୃଷ୍ଣ, ତୃତୀୟ ଦିନରେ କୁକୁଡ଼ା ମରା ଅଭିଯାନ ଆଜି ଆରମ୍ଭ ହେଲାଣି କି ଏବଂ କଣ ସ୍ଥିତି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ସୁପ୍ରିୟା, ଆଜି ତୃତୀୟ ଦିନରେ ପହଞ୍ଚିଛି କୁକୁଡ଼ା କଲିଂ ପାଇଁ। ଆଜି କଲିଂ କରାଯିବ ଏବଂ ଆଜି ତୃତୀୟ ଦିନରେ ପହଞ୍ଚି ଆମେ ଏବେ ଅଛୁ ଦୁର୍ଗାଦାସପୁର ପଞ୍ଚାୟତ ସମ୍ମୁଖରେ ଅଛୁ, ଯୋଉଠିକି ଆରଆରଟି ଟିମ୍ ମାନେ ପ୍ରସ୍ତୁତ ହେଉଛନ୍ତି। ଏଇଠାରୁ ହିଁ ବାହାରିବେ କଲିଂ କରିବା ପାଇଁ। ଆଜି ଯଦି କହିବା ତୃତୀୟ ଦିନରେ ଆଜି ତେଇଶପୁର ବଜାରରେ ଆଜି କଲିଂ କରାଯିବ ଏବଂ ଆମ ସହିତ ଯଦି ଦେଖୁଛନ୍ତି ଯୋଉ ଆରଆରଟି ଟିମ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଯେ ପିପିଲି ବିବିଓ ଅଛନ୍ତି, ବିବିଓ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଟିକେ କହିବେ, ତୃତୀୟ ଦିନରେ ଆପଣଙ୍କ କଲିଂ କରିଛି, ଆଜି କଣ କେମିତି କଣ ବ୍ୟବସ୍ଥା କରାଯାଇଛି, କୋଉଟା କୋଉଟା କେତେ ଜାଗା କଣ କଲିଂ କରାଯିବ?
ଆଜି ଆମର ଆରଆରଟି ଟିମ୍ ଅଲରେଡ଼ି ରେଡି ହେଇଗଲାଣି ଯିବା ପାଇଁ, ଆଉ ଦୁଇଟା ଟିମ୍ ମଧ୍ୟ ପଳେଇଲେଣି। ଆମର ଆଜି ବ୍ୟବସ୍ଥା ଅଛି 23 ଗାଁର ଗୋଟେ ଫାର୍ମରେ 5000 ପାଖାପାଖିର କୁକୁଡ଼ା ଫାର୍ମ ଆମେ ସାଙ୍ଗରେ କଥା ହେଇଛୁ, ସେଗୁଡ଼ା କଲିଂ କରାଯିବ ଆଜି। ଆଉ ଜଣଙ୍କର ମଧ୍ୟ ରହିଯାଇଛି ସେ ସହଜପୁର ପଞ୍ଚାୟତର, କିନ୍ତୁ ତାଙ୍କର ଆମେ ଦେଖିଲା ପରେ ଯଦି ଯେତିକି ବାର୍ଡସ୍ ଆଭେଲେବୁଲ୍ ଥିବେ ମଧ୍ୟ କଲିଂ କରାଯିବ। ତା ଛଡ଼ା ଆମର ଯୋଉ ଆଗକୁ କ୍ଲିନିଂ କରାଯିବ, କ୍ଲିନିଂ ସାଙ୍ଗରେ ଡିସଇନଫେକ୍ସନ ମଧ୍ୟ ହେବ। ସେଥିପାଇଁ ମଧ୍ୟ ଆମେ ଆରଆରଟି ଟିମ୍କୁ ପ୍ରସ୍ତୁତ କରି ଛାଡ଼ିଛୁ। ସେମାନେ ସେମାନଙ୍କ ପାଖରେ ସେମାନଙ୍କ ଦେବେ ଆପଣଙ୍କର ସୋଡିୟମ ହାଇପୋକ୍ଲୋରାଇଡ୍ ବା ଫର୍ମାଲିନ୍ ଟିକେ ତାକୁ ସ୍ପ୍ରେ କରାଯିବ ଏବଂ ସବୁ ଲିଟର ମ୍ୟାଟେରିଆଲ ବାହାର କରାଯାଇ ତାର ଯୋଉ ଆମର ପିଟ୍ ଖୋଳାଯାଇଛି ସେ ଜାଗାରେ ପୋତାଯିବ। ଆଉ ବ୍ଲିଚିଂ ଆଉ ଚୂନ ମାଧ୍ୟମରେ ଟୋଟାଲ ଚାରିପଟ ଏରିଆ ସାନିଟାଇଜ କରାଯିବ।
ଆଜି କେତେ କଲିଂ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି?
ଆଜି ଅଛି 5000 ଆମେ ଭାବୁଛୁ କଲିଂ କରିବୁ।
ଆଜି 5000 କଲିଂ କରିବା ପାଇଁ ରଖାଯାଇଛି। ଯଦି ମୁଁ ତଥ୍ୟ ଦେବା ପାଇଁ ଚାହିଁବି ସୁପ୍ରିୟା, ବର୍ତ୍ତମାନ ପାଇଁ ପିପିଲିରେ ପାଖାପାଖି 5779 କୁକୁଡ଼ା କଲିଂ କରାଯାଇଥିବା ବେଳେ ସତ୍ୟବାଦୀରେ 14,635 କଲିଂ କରା ସରିଛି। ଯଦି ଦେଖିବେ ସତ୍ୟବାଦୀ ଏବଂ ପିପିଲିରେ ମୋଟାମୋଟି ଭାବରେ ପାଖାପାଖି 20,000 କୁକୁଡ଼ା କଲିଂ କରା ସରିଲାଣି। ଏବେ ବଡ କଥା ହଉଛି ଯୋଉଭଳି ଭାବରେ ଧୀରେ ଧୀରେ ପିପିଲି କଥା କୁହନ୍ତୁ, ଡେଲାଙ୍ଗ ବ୍ଲକ କଥା କୁହନ୍ତୁ, ସତ୍ୟବାଦୀ ବ୍ଲକ କଥା କୁହନ୍ତୁ କି କଣାସ ବ୍ଲକ କଥା କୁହନ୍ତୁ, ଚାରିଆଡେ ଏବେ କୁକୁଡ଼ା ମରୁଛନ୍ତି ଏବଂ ପ୍ରାୟତଃ ଜାଗାରୁ ସବୁ ଯାକ ଏଇ ଯୋଉ ବାର୍ଡ ଫ୍ଲୁ ଜନିତ ମୃତ୍ୟୁ ବୋଲିକି ଯାହା ଜଣା ପଡୁଛି।
ପିପିଲି, ଡେଲାଙ୍ଗ, ସତ୍ୟବାଦୀ, କଣାସ ଏସବୁ ଅଞ୍ଚଳରେ ବର୍ତ୍ତମାନ କୁକୁଡ଼ା ମଡ଼କ ଦେଖିବା ପାଇଁ ମିଳୁଛି ଏବଂ ଏଥିପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ଆରମ୍ଭ କରାଯାଇଛି। ବିଶେଷଜ୍ଞ ଦଳ ତୃତୀୟ ଦିନରେ ବର୍ତ୍ତମାନ କୁକୁଡ଼ା କଲିଂ ଆରମ୍ଭ କରିଦେଇଛନ୍ତି। ଆପଣ ଯାହା ଆମକୁ ପୁରା ଚିତ୍ର ଦେଖାଉଛନ୍ତି, ଧନ୍ୟବାଦ ଦ୍ୟୁତିକୃଷ୍ଣ ଅଧିକ ସୂଚନା ପାଇଁ ଆପଣଙ୍କର।